ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ହ୍ୱିସେଲ ଚିହ୍ନଧାରୀ ସୁକାନ୍ତ ପଣ୍ଡାଙ୍କ ପ୍ରଥମ ଗ୍ୟାରେଣ୍ଟି ହେଲା ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀମାନଙ୍କୁ ପ୍ରାଇଭେଟ ଗ୍ରୁପ୍ ଫାଇନାନ୍ସ ଲୋନ୍ରୁ ଋଣ ମୁକ୍ତ କରି ସେହି ଦଲଦଲରୁ ବାହାରକୁ ଆଣିବା। ଦ୍ୱିତୀୟ ଗ୍ୟାରେଣ୍ଟି ହେଲା ବିବିଧ କଳକାରଖାନା ସ୍ଥାପନ କରି ଅଞ୍ଚଳକୁ ଦାଦନ ମୁକ୍ତ କରିବା। ତୃତୀୟ ହେଲା ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଓ ଚାକିରିରେ ଓଡ଼ିଶାର ନମ୍ବର 1 କରିବା। ଚତୁର୍ଥ ହେଲା ଚାଷୀ ଭାଇଙ୍କ ସକାଶେ ଜଳସେଚନ ସୁବିଧାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା। ସୁକାନ୍ତ ପଣ୍ଡାଙ୍କ ପଞ୍ଚମ ଗ୍ୟାରେଣ୍ଟି ହେଲା 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କ ଚାରିଧାମ ତୀର୍ଥଯାତ୍ରା ପାଇଁ ଫ୍ରି ବସ୍ ସର୍ଭିସ ଯୋଗାଇ ଦେବା। ଷଷ୍ଠ ଗ୍ୟାରେଣ୍ଟି, ନିଶା ନିବାରଣ କେନ୍ଦ୍ର ସ୍ଥାପନ କରି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ ମଦମୁକ୍ତ ଅଞ୍ଚଳରେ ପରିଣତ କରିବା। ସପ୍ତମ ଗ୍ୟାରେଣ୍ଟି ହେଲା ପୂଜକ, ପୁରୋହିତ, ସଂକୀର୍ତ୍ତନ ମଣ୍ଡଳୀ, କଳାକାରମାନଙ୍କ ସୁବିଧା ସୁଯୋଗ ପାଇଁ ଯୋଜନା କରିବା।
ହ୍ୟାଲୋ ବନ୍ଧୁଗଣ, ନମସ୍କାର। ମୁଁ ସୁକାନ୍ତ ପଣ୍ଡା, ଘର ଅଙ୍କୁଶପୁର ଗ୍ରାମ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଜଣେ ବିଧାୟକ ପ୍ରାର୍ଥୀ। ବନ୍ଧୁଗଣ, ଆମର ଏଇ ନିର୍ବାଚନ ମଣ୍ଡଳୀରେ ଏଇ ନିର୍ବାଚନରେ ଜଣେ ନୁହଁ, ଦୁଇ ଜଣ ନୁହଁ, 13 ଜଣ ବ୍ୟକ୍ତି ଏମଏଲଏ ଇଲେକ୍ସନରେ ଠିଆ ହୋଇଛନ୍ତି, 13 ଜଣ ବ୍ୟକ୍ତି। ତେଣୁ ମନେ ରଖନ୍ତୁ ବନ୍ଧୁଗଣ, ଏଇଟା ଆପଣଙ୍କ ଅଧିକାର, ଆପଣଙ୍କର କର୍ତ୍ତବ୍ୟ। ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଯେତେ ଠିଆ ହେଇଛନ୍ତି, ସମସ୍ତଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟର ଡୋରି ଏଇ କ୍ୟାଣ୍ଡିଡେଟ୍ ହାତରେ ରହିବାକୁ ଯାଉଛି। ଆପଣମାନଙ୍କର ସମସ୍ୟାର ସମାଧାନ ସେ କରିବ କି ନାହିଁ, ଆପଣଙ୍କର ସୁଖ ଦୁଃଖ ବୁଝିବ କି ନାହିଁ, ଏ ସବୁ କିଛି ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସେ କ୍ୟାଣ୍ଡିଡେଟ୍ ହାତରେ ରହିବ। ତେଣୁ ଏତେ ସହଜରେ ଆଖି ବୁଜି କୌଣସି ବି ରଙ୍ଗ ନେଳି ଚିହ୍ନ ଦେଖି ଭୋଟ ଦିଅନ୍ତୁ ନାହିଁ। କାରଣ ଆପଣଙ୍କର ସୁବିଧା ଅସୁବିଧା ସମୟରେ କୌଣସି ଚିହ୍ନ ଆପଣଙ୍କ ପାଖକୁ ଆସିବ ନାହିଁ। ପ୍ରାର୍ଥୀ ଆପଣଙ୍କ ପାଖକୁ ଆସିବ, ସେ ବ୍ୟକ୍ତି ଆପଣଙ୍କ ପାଖକୁ ଆସିବ, ଯଦି ସେ ଯୋଗ୍ୟ ବ୍ୟକ୍ତି ହୋଇଥିବ। ଆପଣ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଚିହ୍ନ ପଛରେ ଧାଇଁ ଯଦି ଗୋଟିଏ ଅଯୋଗ୍ୟ ଅପାରଗ ବ୍ୟକ୍ତିକୁ ଏମଏଲଏ କରିବେ, ତାହେଲେ ସିଏ ଆପଣଙ୍କର କୌଣସି ସମସ୍ୟାର ସମାଧାନ କରିପାରିବ ନାହିଁ। ଆଉ ଆଜି ଆମର ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଛି, ଅନେକ ବର୍ଷରୁ ସମାଧାନ ହେଉନାହିଁ। କାହିଁକିନା ଆମେ ଗୋଟିଏ ଯୋଗ୍ୟ ପ୍ରାର୍ଥୀଙ୍କୁ ନିର୍ବାଚିତ କରୁନାହେଁ। ମୋର ପାମ୍ପଲେଟ୍ ଘରେ ଘରେ ମୁଁ ପହଞ୍ଚେଇଛି, ମୋର ପୋଷ୍ଟର ଘରେ ଘରେ ପହଞ୍ଚେଇଛି। ଆମର ପିଲାମାନେ ଆପଣଙ୍କୁ ଦେଉଛନ୍ତି। ଆପଣମାନେ ଭଲ ଭାବେ ପଢ଼ନ୍ତୁ, ଭଲ ଭାବେ ଜାଣନ୍ତୁ, ଭଲ ଭାବେ ଚିହ୍ନନ୍ତୁ, ତାପରେ ନିଷ୍ପତ୍ତି ନେଇ ନିଶ୍ଚିତ ଭାବେ ହ୍ୱିସିଲ୍ ଚିହ୍ନରେ ମୋହର ଦେଇ ମୋତେ ନିର୍ବାଚିତ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ବନ୍ଧୁଗଣ, ଆଉ ଗୋଟେ କଥା କହିବି, ମନେ ରଖନ୍ତୁ, ଆପଣ ଯଦି ଚାହିଁବେ ଦୁଇଟା ଚିହ୍ନରେ ଭୋଟ ଦେଇପାରିବେ। ଆପଣ ଦୁଇଟା ଚିହ୍ନରେ ଭୋଟ ଦେଇଛନ୍ତି କି? କିଏ ବି ଦୁଇଟା ଚିହ୍ନରେ ଭୋଟ ଦେଇଛନ୍ତି କେବେ? କିନ୍ତୁ ମୁଁ ଆପଣଙ୍କୁ ସୁଯୋଗ ଦଉଛି, ଦୁଇଟା ଚିହ୍ନରେ ଭୋଟ ଦେବା ସହ ସମାନ ଗୋଟେ ଆପଣଙ୍କୁ ସୁଯୋଗ ଦଉଛି। ଦେଖନ୍ତୁ, ମୁଁ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ସବୁ ଯୋଜନାକୁ ସମର୍ଥନ କରେ। ମୁଁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ସବୁ ଯୋଜନାକୁ ସମର୍ଥନ କରେ। ଟଙ୍କିକିଆ ଚାଉଳ ହେଉ, କାଳିଆ ଯୋଜନା ହେଉ, ଉଜ୍ୱଳା ଯୋଜନା, ଏ ସବୁ ଯୋଜନାକୁ ସମର୍ଥନ କରେ। ଉଭୟଙ୍କୁ ମୁଁ ସମର୍ଥନ କରେ। ତେଣୁ ଯଦି ଆପଣ ହ୍ୱିସିଲ୍ ଚିହ୍ନରେ ଭୋଟ ଦିଅନ୍ତି, ଏ ଭୋଟ ଦୁଇଟା ଭୋଟ ସହିତ ସମାପ୍ତ ହେଲା କି ନାହିଁ? ନିଶ୍ଚିତ ଭାବେ ହେଲା। ତେଣୁ ହ୍ୱିସିଲ୍ ଚିହ୍ନରେ ଭୋଟ ଦିଅନ୍ତୁ ଆଉ ନିଜର ସମସ୍ତ ପ୍ରକାର ସମସ୍ୟାର ସମାଧାନ ପାଆନ୍ତୁ। ଧନ୍ୟବାଦ।